ରାଜ୍ୟ ସରକାର ଆଦିବାସୀଙ୍କ ଜମିକୁ ବ୍ୟବସାୟୀ, ଜମି ମାଫିଆ, ଠିକାଦାରଙ୍କ ହାତକୁ ଟେକି ଦେବାର ଷଡ଼ଯନ୍ତ୍ର କରିଛନ୍ତି। ରାଜ୍ୟ ସରକାର ଆଣିଥିବା ଏହି ନୂଆ ନିୟମ ଲାଗୁ ହେଲେ ଆଦିବାସୀମାନେ ସେମାନଙ୍କର ଜମି ହରାଇବେ। ଅସାଧୁ ଜମି ମାଫିଆମାନେ ଆଦିବାସୀଙ୍କ ଜମିକୁ ନେଇ କରିଥିବା ବେନାମୀ କିଣାକୁ ଆଇନ ସମ୍ମତ କରିବା ପାଇଁ ଏବଂ ସେମାନଙ୍କୁ ପଟ୍ଟା ଦେବା ପାଇଁ ଏହି ଆଇନ ଅଣାଯାଇଛି ବୋଲି ଅନୁସୂଚିତ ଜାତି ସଂଘର ରାଜ୍ୟ ସଭାପତି ଖାମସିଂହ ମାଝୀ ଏକ ପ୍ରେସ୍ ବିବୃତ୍ତିରେ କହିଛନ୍ତି। ଗତ 2 ଦିନ ତଳେ ରାଜ୍ୟ ସରକାର ରାଜ୍ୟ କ୍ୟାବିନେଟ୍ରେ ଏକ ଅତ୍ୟନ୍ତ ଅଗଣତାନ୍ତ୍ରିକ ଓ ଆଦିବାସୀ ବିରୋଧୀ ନିଷ୍ପତ୍ତି ନେଇଛନ୍ତି। ଆଦିବାସୀଙ୍କ ଜମି ଏବେ ଅଣ ଆଦିବାସୀଙ୍କୁ ବିକ୍ରି କରାଯାଇପାରିବ ବୋଲି ଏହି ନିଷ୍ପତ୍ତି କାହା ସ୍ୱାର୍ଥରେ ବୋଲି ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଅନୁସୂଚିତ ଜାତି ସଂଘର ରାଜ୍ୟ ସଭାପତି ଖାମସିଂହ ମାଝୀ। ଆଦିବାସୀଙ୍କ ଜମି ବିକ୍ରି ନିଷ୍ପତ୍ତିକୁ ପ୍ରତ୍ୟାହାର ନହେଲେ ବ୍ୟାପକ ଆନ୍ଦୋଳନ ହେବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଖାମସିଂ ମାଝୀ, ହୋମସିଂ ମାଝୀ, କମଲେଶ ମାଝୀ, ରୋହିତ ଶବର, ନରେଶ ମାଝୀ ଏବଂ ଜିଲ୍ଲା ବିଜେପି ମୋର୍ଚ୍ଚାର ଅନେକ କର୍ମୀ ଉପସ୍ଥିତ ଥିଲେ। ନୂଆପଡ଼ାରୁ ବିଶ୍ୱବଂଶଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।
ଘୋର ବିରୋଧ କର୍ମା। ଆପଣମାନେ ଜାଣିଥିବେ, ତାର ପୂର୍ବରୁ ଚଞ୍ଚକତା କରି କରି ଆମର ଜିଲ୍ଲା ପରିଷଦର ଯେଉଁ ସଂରକ୍ଷଣ ଥିଲା, ଆରକ୍ଷଣ ଥିଲା, ତାକୁ ଖତମ କରି ଦିଆହେଲା। ସରପଞ୍ଚର ପୋଷ୍ଟ ଖତମ କରି ଦିଆହେଲା। ଆପଣଙ୍କର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟର ଏବଂ ବ୍ଲକ ଚେୟାରମ୍ୟାନର ପ୍ରେସିଡେଣ୍ଟର ଯେନ୍ ପୋଷ୍ଟ ଆରକ୍ଷଣ ଥିଲା, ତାକେ ମଧ୍ୟ ଖତମ କରିଦେଲେ। ଆଦିବାସୀମାନଙ୍କୁ ଏତେ ଶତ୍ରୁ କରିଦେଇଛି ନବୀନ ସରକାର ଯେ ଏମାନଙ୍କର ବଂଶ ଖତମ କରବାର, ଲୁପ୍ତ କରବାର ଗୋଟେ ପ୍ରୟାସ ଚାଲୁଛି। ତେଣୁକରି ଆଜି ୟାର ଉପରେ ମଧ୍ୟ ଚର୍ଚ୍ଚା ରହିଲା। ଦ୍ୱିତୀୟରେ ରହିଲା ଯେ ଆମେ ତ ସବୁ ଜାଗାରେ ଶୁଣୁଛେ, କାହାକେ ସୁରକ୍ଷା ଦରକାର ବୋଲେ ନାରୀ ସୁରକ୍ଷା। ଚାରିଆଡ଼େ ଭାରତ ସରକାର କହୁଛନ୍ତି ନାରୀ ସୁରକ୍ଷା, ରାଜ୍ୟ ସରକାର କହୁଛନ୍ତି ନାରୀ ସୁରକ୍ଷା, ଆମେ କହୁଛୁ ଆଦିବାସୀ ସୁରକ୍ଷା। ଆମକେ ସୁରକ୍ଷା ଦିଆଯାଉ। ମାଓଇଷ୍ଟ ଯେତେବେଳେ ଆସୁଛନ୍, ସିଧା ସିଧା ପଳେଇ ଆସୁଛନ୍ତି, ଆଦିବାସୀ ଘର ଦ୍ୱାରକେ ପଳେଇ ଆସୁଛନ୍ତି। ପୋଲିସ କହୁଛି ସାଲା ଇଏ ଆଦିବାସୀ ମାନେ ଏମାନଙ୍କର ଗୋଟେ ଇଏ ଗୁପ୍ତଚର ବୋଲିକରି ଡାଉଟ୍ କରୁଛନ୍ତି। ଦୁଇ ଆଡ଼ୁ ଆମେ ମରୁଛୁ।